ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ଦେଖ, ଗୋଟେ ଯେଉଁ ପୁସ୍ତିକା ପାଇଛ ନା, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପୁସ୍ତିକା, ସେଥିରେ ବହୁତ ସାରା ପାଠ ଦିଆଯାଇଛି କରିବା ପାଇଁ। ଯେଉଁ ପାଠ ଭିତରୁ ଆଜି ଆମେ ୱାର୍କସିଟ୍ 3 ଦେଖିବା ପିଲାମାନେ। ଟପିକ୍ ଅଛି ମଙ୍ଗୁଜ। ପିଲାମାନେ, ମଙ୍ଗୁଜ ବିଷୟଟା ଦେଖିବା। ସେଥିରେ ଖାଲି ଆକ୍ଟିଭିଟିକୁ ଆମେ 1କୁ ଏବେ ଧ୍ୟାନ ଦେବା। Read the paragraph and answer the questions given. ଯେଉଁ ପ୍ରଶ୍ନ ଦିଆହେଇଛି ତାର ଆନ୍ସର୍ କର। ତା ପୂର୍ବଟା ଗୋଟେ ପଢ଼ ଟିକେ ପିଲାମାନେ, ଏଇ ପାରାଗ୍ରାଫ ଟିକେ, ଅନୁଚ୍ଛେଦଟିକୁ ପଢ଼। ଦେଖ ପିଲାମାନେ, କ'ଣ ଲେଖା ହେଇଛି। କିଛି କଷ୍ଟ ଶବ୍ଦ ଅଛି, ବୁଝିପାରିବେ କି ନାହିଁ ବୁଝେଇ ଦେଉଛି ସେଥିପାଇଁ। Snakes are one of the most common reptiles. Reptiles ସରୀସୃପ। ଓ ଏଇ ଯେଉଁ ସାପ ଗୁଡ଼ା ହେଉଛନ୍ତି ଅଧିକାଂଶ ସବୁଠୁ ସାଧାରଣ ସରୀସୃପ ଅଟନ୍ତି। They are found in almost all parts of the world. ସାରା ବିଶ୍ୱର ଅନେକାଂଶରେ ସେମାନେ ମିଳିଥାନ୍ତି। A snake's body is long. ଗୋଟେ ସାପର ଶରୀରଟା ଲମ୍ବା ଅଟେ। It has two shining eyes. ଏହାର ଚକଚକ କରୁଥିବା ଦୁଇଟି ଆଖି, ଉଜ୍ଜଳ ଆଖି ଯେଉଁଟାକ ଦୁଇଟା ଅଛି, ଆଖି ଦୁଇଟି। It does not have ears. ଏହାର ପିଲାମାନେ କାନ ନାହିଁ ସାପର। It has a tongue. ଏହାର ଜିଭ ବି ଅଛି, ଦୁଇ ଫାଳିଆ ବିଶିଷ୍ଟ ଜିଭଟିଏ। It also has teeth. ଏହାର ଦାନ୍ତ ବି ମଧ୍ୟ ଅଛି, ଦାନ୍ତ ବି ଅଛି। Some snakes are poisonous. କେତେକ ସାପ ବିଷାକ୍ତ ଅଟନ୍ତି। And some are non poisonous. କେତେକ ବିଷାକ୍ତ ନୁହନ୍ତି। A snake can bite. ଗୋଟେ ସାପ କାମୁଡ଼ିପାରେ। When disturbed. ତାକୁ ଆମେ ବିରକ୍ତି କଲେ ବା ତା ରାସ୍ତାରେ ଆମେ ବ୍ୟାଘାତ ସୃଷ୍ଟି କଲେ। The skin of a snake is smooth and slippery. ଗୋଟେ ସାପର ଚମଡ଼ାଟା ବହୁତ ସ୍ମୁଥ୍, ମସୃଣ ଅଟେ ଏବଂ ସ୍ଲିପରି, ଖସଡ଼ା ଅଟେ, ହାତରେ ଧରିଲେ ବି ଖସିଯିବ। It sheds its old slough. Slough ମାନେ ତାର ଉପର ଚମଡ଼ା ଝଡ଼େଇ ଦିଏ। ସେଡ୍ସ, ସେ ଏହାର ପୁରୁଣା ଉପର ଚମଡ଼ା, ଉପର କାତିଟାକୁ ସେ ଝଡ଼େଇ ଦିଏ। And grows a new one. ଆଉ ଗୋଟେ ନୂଆ କାତି, ଉପର ଚମଡ଼ାଟାକୁ ସେ ପୁଣି ଥରେ ବନେଇ ନିଏ। It does not make a burrow itself. ଏ ନିଜକୁ ନିଜେ ଏ ଗୋଟେ ଗାତ ବା ବିଳ କରେ ନାହିଁ। But it lives in the burrows. କିନ୍ତୁ ଏହା ବିଳରେ ବା ଗାତରେ ବାସ କରେ। Made by other animals. ଅନ୍ୟ ପ୍ରାଣୀଙ୍କ ଦ୍ୱାରା ତିଆରି ହେଇଥିବା ବିଳରେ ବାସ କରେ। Every being fears snakes. ସମସ୍ତେ ସାପକୁ ଭୟ କରନ୍ତି। But snakes are easily killed by mongooses. କିନ୍ତୁ ସାପ ଗୁଡ଼ାକ ସହଜରେ ନେଉଳମାନଙ୍କ ଦ୍ୱାରା ହତ୍ୟା ହେଇଥାଏ। କିଏ ମାରିଦିଏ? ନେଉଳ। ତ ଚାଲ ପିଲାମାନେ, ତଳେ କିଛି କୋଶ୍ଚିନ୍ ଅଛି, ତାକୁ ଆମେ କରିବା। ଏବେ ଟପିକ୍ଟି ବୁଝିଗଲେ ତାପରେ ଆମେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, What is the paragraph about? ଏଇ ଯେଉଁ ପାରାଗ୍ରାଫଟି ପଢ଼ିଲେ ଆମେ, କାହା ବିଷୟରେ ପଢ଼ିଲେ? ସାପ ବିଷୟରେ ବିଶେଷ କରି। ତେଣୁ ଏ ଅନୁଚ୍ଛେଦଟି କାହା ବିଷୟରେ? ଆନ୍ସର୍ ଲେଖିବା, The paragraph is about snakes. ଏ ଯେଉଁ ଅନୁଚ୍ଛେଦଟି ସାପମାନଙ୍କ ବିଷୟରେ। 2. Where are the snakes found? ସାପମାନେ କେଉଁଠି ମିଳନ୍ତି? Answer, The snakes are found in almost all parts of the world. ସାରା ବିଶ୍ୱର ସବୁ ଜାଗାରେ ପ୍ରାୟ ସାପ ଗୁଡ଼ିକ ମିଳିଥାନ୍ତି। How many ears do they have? ସେମାନଙ୍କର କେତୋଟି କାନ ଅଛି? ଆନ୍ସର୍ ଲେଖିପାରିବ, They have no ear. ତାଙ୍କର କାନ ନାହିଁ। ନଚେତ ପିଲାମାନେ, ଆଉ ଗୋଟେ ଉପାୟ ଲେଖିପାରିବ ଉତ୍ତରଟାକୁ, They do not have ears. ଯେହେତୁ ବହୁ ବଚନ ନା, They do not have ears. ତାଙ୍କର କାନ ନାହିଁ। ଏଇଟା ଯାହା ଏଇଟା ସେଇଆ, ଯାହା ଗୋଟେ ଲେଖିବ ପିଲାମାନେ। When does a snake bite? ଗୋଟେ ସାପ କେତେବେଳେ କାମୁଡ଼େ? Answer, A snake bites when we disturb them. ଯେତେବେଳେ ସେମାନଙ୍କୁ ଆମେ ଡିଷ୍ଟର୍ବ କରିବା, ସେତେବେଳେ ସେମାନେ କାମୁଡ଼ନ୍ତି, ନଚେତ କିଛି କରିବେନି। 5. Snakes are easily killed by dash. କାହା ଦ୍ୱାରା ହତ୍ୟା ହୋଇପାରନ୍ତି? ଏଲିଫେଣ୍ଟସ୍, ହାତୀ ଚକୁଡ଼ି ମାରିଦିଏ, ନା ହରିଣ, ନା ନେଉଳ, ନା କୁକୁର? ଏଇ ନେଉଳମାନେ ତାକୁ ସହଜରେ ମାରିଦିଅନ୍ତି। ପିଲାମାନେ, ଏଇଠି ଲେଖିଦେବ ମଙ୍ଗୁଜେସ୍। ଆଚ୍ଛା, ଆମେ ଆକ୍ଟିଭିଟି 2 ଦେଖିବା ପୁଣି। ଦେଖ ପିଲାମାନେ, ଆକ୍ଟିଭିଟି 2 ଆମେ ନିଶ୍ଚୟ କରିବା। ତୁମମାନଙ୍କ ପାଇଁ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ମୁଁ ରେଡ଼ି କରିଛି। କିନ୍ତୁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିବ। କାହିଁ ସବସ୍କ୍ରାଇବ୍ କରିବାକୁ ପିଲାମାନେ? ଯେଉଁ ନୂଆ ଭିଡ଼ିଓ ବନିବ ସବୁ ପହଞ୍ଚାଇ ପାରିବ। ଠିକ୍ ଅଛି ପିଲାମାନେ? ଆଉ ଯଦି କିଛି ବୁଝି ନ ପାରୁଛ ବି କମେଣ୍ଟ ଟିକେ କରିବ। ଭଲ ଲାଗିଲେ କିମ୍ବା ଖରାପ ଲାଗିଲେ ନା ନିହାତି କମେଣ୍ଟ କରିବ। ଦେଖ ପିଲାମାନେ, ଆକ୍ଟିଭିଟି ମୁଁ ଏଠି ଉତ୍ତର ବି କରିଦେଇଛି, କିନ୍ତୁ ଟିକେ ବୁଝି ନେବା। ଖାଲି ଉତ୍ତର ଟିପିଦେଲେ ହେବ କି? Answer the following questions.
Choosing the most appropriate alternatives. ଯେଉଁ ରହିଛି ଆମ ପାଇଁ କିଛି ଅପସନ୍ ଅଛି ବା ବିକଳ୍ପ ଅଛି, ଅଲ୍ଟରନେଟିଭ୍ସ, ଉପଯୁକ୍ତ ବିକଳ୍ପ ଆମେ ବାଛି ଏଇ ଯେଉଁ ନିମ୍ନ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଆମେ କରିବା ପିଲାମାନେ। 1, ସ୍ନେକ୍ସ ଆର୍ ଡ୍ୟାସ୍। ଏଇ ଯେଉଁ ସାପ ଗୁଡ଼ା କ'ଣ ଅଟନ୍ତି? ପକ୍ଷୀ ନା ଉଭୟଚର ପ୍ରାଣୀ ନା ସ୍ତନ୍ୟପାୟୀ ନା ରେପ୍ଟାଇଲ୍ସ, ସରୀସୃପ ଜାତୀୟ? ତେଣୁ ପିଲାମାନେ, ରେପ୍ଟାଇଲ୍ସ ଲେଖିବ। ସେ ଘୁଷୁଡ଼ି ଘୁଷୁଡ଼ି ବୁଲେ, ସେଇଥିପାଇଁ। Number 2, the skin of the snake is smooth and slippery ଉତ୍ତର ହେବ। ତ ଏଠି ଦେଇଛି ସାପର ଚମଡ଼ା କେମିତିଆ? ରଫ୍ ଆଣ୍ଡ ହାର୍ଡ଼, ବହୁତ କର୍କସିଆ ଆଉ କଠିନ ଅଛି କି ନା ସ୍ମୁଥ୍ ଆଣ୍ଡ ହାର୍ଡ଼, ଟିକେ ହାର୍ଡ଼ ମାନେ କଠିନ ଆଉ ସ୍ମୁଥ୍ ମାନେ ମସୃଣ, ଏମିତି ହେଇଥାଏ କି ନାଇଁ? ସ୍ମୁଥ୍ ଆଣ୍ଡ ସ୍ଲିପରି ମାନେ ମସୃଣ ବି ହେଇଥିବ ଆଉ ଖସଡ଼ା ବି, ହାତରୁ ଖସିଯିବ। ରଫ୍ ମାନେ ଅଲରେଡ଼ି ପିଲାମାନେ କହିଛି, ତେଣୁ ଏଇ ଉତ୍ତରଟା ଏଇଆ ହେବ। 3, it sheds its dash. ଏ କ'ଣ ଝଡ଼ାଇ ପକାଏ, କ'ଣ ବାହାର କରିଦିଏ? ଡେଡ୍ ସ୍କିନ୍, ନଷ୍ଟ ହେଇଥିବା ଚମଡ଼ା, ନା ତା'ର ଲାଳ, ନା ଦାନ୍ତ, ନା ତା'ର ଝାଳ? ଡେଡ୍ ସ୍କିନ୍ ହେବ ଉତ୍ତର ପିଲାମାନେ, ତା'ର ଯେଉଁ ନଷ୍ଟ ହେଇଥିବା ପୁରୁଣା ଚମଡ଼ାକୁ। Snakes live in burrow. ସେ ସାପ ବିଳରେ ବା ଗାତରେ ରହେ, ଘରେ ନୁହେଁ କି ଗୁମ୍ଫାରେ ନୁହେଁ କି କେନେଲ୍ ମାନେ କୁକୁର ଛୁଆ ଯେଉଁଠି ରୁହନ୍ତି। ଆଉ ବରୋ ମାନେ ଓ ଯେଉଁ ବିଳ, ଏ ବିଳରେ ରୁହନ୍ତି ସାପମାନେ। ପିଲାମାନେ ଲେଖିଦେବ। ଆଉ ପିଲାମାନେ, ଏବେ ଦେଖିଦେବା ଆକ୍ଟିଭିଟି 3ଟା, ଟିକେ ନଜର ପକାଇଦେବା ପିଲାମାନେ। ଏଇ ମୌକାରେ ଟିକେ ଆଡ଼ଜଷ୍ଟ କରିକି ଦେଖିନେବା ପିଲାମାନେ ଆକ୍ଟିଭିଟି 3ଟା। ଦେଖ, ଡିକ୍ଟେସନ୍ ଅଫ୍ ଏ ପାରାଗ୍ରାଫ। ଏଠି ତୁମକୁ ସାର୍ମାନେ ଡାକିବେ ଏସବୁ, ତୁମେ ଟିକେ ୟାକୁ ଲେଖିଦେବ, ଲେଖିକି ସାର୍ଙ୍କୁ ଦେଖେଇବ। ଏଇଟା ସାର୍ ଡାକିଲେ ଲେଖିଦେବ, ଏଥିରେ କିଛି ନାହିଁ କରିବାକୁ। ଆଚ୍ଛା, ଆକ୍ଟିଭିଟି 4 ଦେଖିବା। ଦେଖ ପିଲାମାନେ, ଆକ୍ଟିଭିଟି 4 କ'ଣ ସେ କହୁଛି କରିବା ପାଇଁ? Rearrange the letters to get a meaningful word. ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦଟେ ପାଇବାକୁ ଯେଉଁ ବର୍ଣ୍ଣ ଗୁଡ଼ା ଅଛି, ଲେଟର୍ସ, ତାକୁ କ'ଣ କର? ପୁନଃ ବ୍ୟବସ୍ଥିତ କର, ସଜାଡ଼। ତେଣୁ OITERACN ଏମିତି ବହୁତ ଓଲଟ ପାଲଟ କରି ଲେଖିଦେଇଛି ପିଲାମାନେ। ଏ ତାକୁ ତା ଦେହରୁ ବାଛିବ। ଦେଖ, ଆର୍କୁ ଆଗେ ଆଣିଲେ ମୁଁ ଗୋଟେ ରିଆକ୍ସନ୍ ମୁଁ ନେଉଥିଲି। REACTION, ପୁରା ସବୁ ଯାକ ଏଠି ବସିଗଲା ନା? ଏ ରିଆକ୍ସନ୍, ପ୍ରତିକ୍ରିୟା। ସେମିତି EGDOD ଅଛି ପିଲାମାନେ, ଦେଖ, ଏଟା ଡଜ୍ ହେବ। DODGE, DO ଯେତିକିଟା ଅଛି ଲେଟର୍ ସବୁ ସେଇଠି ହେବ, ଗୋଟେ ବି କମ୍ ବେଶୀ କରିବନି। IMETTRE, ଏଇଟା କ'ଣ ହେବ? ଟର୍ମାଇଟ୍ ହେବ। ଦେଖ, ଦୁଇଟା ଟି ଅଛି ନା? TERMIT, ସଜେଇକି ଲେଖିବ ପିଲାମାନେ, ଦେଖିବାକୁ ସବୁ ଭଲ କି। ଦେଖ, ଏଠି ପ୍ରଥମେ କେତେଟା ଏସ୍ ଏସ୍ ଦୁଇଟା ଅଛି। ଦେଖ ପିଲାମାନେ, ଏଠି ଦୁଇଟା ଏସ୍ ବାହାରିଗଲା। ଏକ, ଦୁଇ, ତିନିଟା ଓ। ଦେଖ ପିଲାମାନେ, ତିନିଟା ଓ ଇଏ ବସିଗଲା। ତେଣୁ ଏଇଟା ମଙ୍ଗୁଜ ବନାନ ଓଲଟ ପାଲଟ କରି ଲେଖିଛି, MONGOOSES। ଏଇଟା ପିଲାମାନେ କ'ଣ? ଦେଖ, ଏଠି ଆର୍ ଦୁଇଟା ଅଛି। ଦେଖ, ଆର୍ ଦୁଇଟା ନା? Return, RETURN, return. ପିଲାମାନେ, କୁ ଏମିତି ଲେଖିଦେବ, ନିଜେ ଟିକେ ବୁଦ୍ଧି ଲଗେଇବ। ଆକ୍ଟିଭିଟି 5 ପିଲାମାନେ ଦେଖିଦେବା। Encircle the right spelling of the following words. ନିମ୍ନଲିଖିତ ଶବ୍ଦ ଗୁଡ଼ାକର ଯେଉଁ ଠିକ୍ ତାର ଉଚ୍ଚାରଣ ଅନୁସାରେ ତାକୁ କ'ଣ କର? ଗୋଟେ ଆବୃତ କର, ବୃତ୍ତ ତା ଚାରିପଟରେ କାଟିଦେବ, ଏନସାର୍କଲ୍। ଦେଖ, ଏ ଫେମସ୍ ବନାନ ଏମିତି ଦେଇଛି, FAMUS, F famous, ଏମିତି ଗୋଟେ ଲେଖିଛି। କିନ୍ତୁ ଏଇଟା ଆମେ ଜାଣିଛନ୍ତି ଠିକ୍, ତାକୁ ଏନସାର୍କଲ୍ ଅର୍ଥାତ୍ ବୃତ୍ତ କରିଦେବା। ସେମିତି ଷ୍ଟ୍ରାଇକ୍ ବନାନ ସବୁ ବହୁତ ଅଲଗା ଅଲଗା ଦେଇଛି, ଏସବୁ ଭୁଲ ବନାନ ଅଛି। ଏଇଟା ଠିକ୍ ଅଛି, ଷ୍ଟ୍ରାଇକ୍ ଗୋଲ କରିଦେବା। ସିରେ ଆଟାକ୍। ଦେଖ ପିଲାମାନେ, ଏସବୁ ଆଟାକ୍ ବନାନ ଭୁଲ ଅଛି। ଏଇଟା ଦେଖ ପିଲାମାନେ, ଯଦି ୱାର୍ଡ଼ ଶିଖିବ ନା, ତୁମେ ଠରେଇ ପାରିବ ଏଗୁଡ଼ା କେଉଁଠି ଭୁଲ ଅଛି ଠିକ୍ ଅଛି। ଏଇଟା ଠିକ୍ ଅଛି, ATTACK। ତାପରେ ହୋଲୋ ବନାନ ଦେଖ ପିଲାମାନେ, ଏଠି ସବୁ ଅଲଗା ଅଲଗା ଦେଇଛି। ହୋଲୋ ପୁରା ମନ ପୁରା ମୁଣ୍ଡ ପୁରା ଏଇ ଯେଉଁ ଘୁରିଯିବ ଯେ କ'ଣ ସବୁ ଏମିତି ଏମିତି ଅଛି। କିନ୍ତୁ ଯେ ଶିଖିଥିବ HOLLOW, ଏଇଟା ଠିକ୍, ଏକୁ ଗୋଲ କରିଦେବ। ଠିକ୍ ଅଛି ପିଲାମାନେ, ଏକୁ ବୁଝିଗଲ? ଏବେ କିଛି କାମ ତୁମ ପାଇଁ ରହିଛି, ତୁମେ ନିଜେ କରିବ ପିଲାମାନେ। ଏଗୁଡ଼ା ସବୁ ହଟ୍ସ ପ୍ରୋଜେକ୍ଟ ୱାର୍କ ତୁମେ କରିବ। Take a project on snake and mongoose fight. ଗୋଟେ ପ୍ରୋଜେକ୍ଟ ନେବ, କ'ଣ? ସାପ ଆଉ ନେଉଳର ଲଢ଼ାଇ ଗୋଟେ ପ୍ରୋଜେକ୍ଟ ନେବ। ସେଠୁ କିଛି ଇନଫର୍ମେସନ୍ କଲେକ୍ଟ କରିବ with pictures from different source. ବିଭିନ୍ନ ଉତ୍ସରୁ, ଗୁଗଲିରେ ହଉ, ଯେଉଁଠି ହଉ, ତାକୁ ସବୁ ବିଭିନ୍ନ ପିକ୍ଚର ସବୁ କଲେକ୍ଟ କରିକି ଲଗେଇବ, ଦେଇକି ତାକୁ ଦେଖେଇବ। କିଛି ସୂଚନା ବି ଟିକେ ଲେଖିଦେବ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି ପିଲାମାନେ, ଏସବୁ କାମ କରିଦେବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବାକି ସମସ୍ତଙ୍କୁ ସେୟାର କରିବା, ଟିକେ କମେଣ୍ଟ କରିବାକୁ ଆଦୌ ଭୁଲିବନି ପିଲାମାନେ। ଠିକ୍ ଅଛି, ଆଚ୍ଛା, ବହୁତ ଧନ୍ୟବାଦ।